ନମସ୍କାର ଦର୍ଶକ ବନ୍ଧୁ, ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଆମେ ଅନେକ ବୀରଙ୍କ କାହାଣୀ ଶୁଣିଛେ, କିନ୍ତୁ ଓଡ଼ିଶାର ଘଞ୍ଚ ଜଙ୍ଗଲ ଓ ପାହାଡ଼ ଭିତରେ ଏମିତି ଜଣେ ବୀର ଥିଲେ, ଯିଏ ଇଂରେଜମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ ଆଉ ଇଂରେଜମାନଙ୍କ ରାତିର ନିଦ ହଜେଇ ଦେଇଥିଲେ, ଯିଏ ନିଜର ମାଟି ମା ପାଇଁ ଇଂରେଜମାନଙ୍କ ସହିତ ଗରିଲା ଯୁଦ୍ଧ କରୁଥିଲେ। ସିଏ ଆଉ କେହି ନୁହନ୍ତି, ସେ ଥିଲେ ଆମ ଓଡ଼ିଶାର ବୀର ସୁରେନ୍ଦ୍ର ସାଏ। ଆଜି ଆସନ୍ତୁ ଜାଣିବା ତାଙ୍କ ଜୀବନର ସମ୍ପୂର୍ଣ୍ଣ କାହାଣୀ। ଚାଲନ୍ତୁ ଆରମ୍ଭ କରିବା। 1809 ମସିହା ଜାନୁଆରୀ 23 ତାରିଖରେ ସମ୍ବଲପୁର ନିକଟସ୍ଥ ଖିଣ୍ଡା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଧରମ ସିଂ। ଛୋଟବେଳୁ ସୁରେନ୍ଦ୍ର ସାଏଙ୍କ ମନରେ ଥିଲା ସାହସ, ଆତ୍ମସମ୍ମାନ ଓ ନିଜ ମାଟି ପାଇଁ ଗଭୀର ଭଲ ପାଇବା। ସେତେବେଳେ ଇଂରେଜମାନଙ୍କ ଶାସନ ଚାଲୁଥାଏ ପୁରା ଭାରତରେ। ସେତେବେଳେ ସମ୍ବଲପୁରର ରାଜା ଥିଲେ ମହାରାଜ ସାଇ। ବୀର ସୁରେନ୍ଦ୍ର ସାଏ ସେତେବେଳେ ମହାରାଜାଙ୍କର ଅତି ନିକଟତମ ଘନିଷ୍ଠ ବନ୍ଧୁତା ଥିଲା। ଯେତେବେଳେ ମହାରାଜ ସାଇଙ୍କର ମୃତ୍ୟୁ ଘଟିଲା, ସେତେବେଳେ ତାଙ୍କର କୌଣସି ବି ଉତ୍ତରାଧିକାରୀ ନଥିଲା। ତେଣୁ ସମସ୍ତ ପ୍ରଜାମାନଙ୍କ ଆଶା ଥିଲା କି ସୁରେନ୍ଦ୍ର ସାଇଙ୍କୁ ସେଠିକାର ରାଜା ଭାବେ ଘୋଷଣା କରାଯିବ। କିନ୍ତୁ ଇଂରେଜମାନେ ଚାହୁଁନଥିଲେ କି ସୁରେନ୍ଦ୍ର ସାଏ ରାଜା ହୁଅନ୍ତୁ, କାରଣ ଯଦି ସୁରେନ୍ଦ୍ର ସାଏ ରାଜା ହୁଅନ୍ତି, ତାହେଲେ ସେ ଇଂରେଜମାନଙ୍କର କଥା କେବେ ହେଲେ ବି ଶୁଣିବେ ନାହିଁ। ଇଂରେଜମାନେ କ'ଣ କଲେ ନା, ସେଠି ସୁରେନ୍ଦ୍ର ସାଇଙ୍କ ଜାଗାରେ ରାଣୀ ମୋହନ କୁମାରୀଙ୍କୁ ସେଠିକାର ରାଣୀ ଭାବେ ଘୋଷିତ କରିଦେଲେ। ଏହାଦ୍ୱାରା ବୀର ସୁରେନ୍ଦ୍ର ସାଇଙ୍କ ମନରେ ସଂଘର୍ଷର ଭାବ ଜନ୍ମ ନେଲା। ଏହି ଘଟଣା ତାଙ୍କ ଜୀବନରେ ଏକ ମୋଡ଼ ଆଣିଲା। ରାଜଗାଦିର ପ୍ରଶ୍ନ ଧୀରେ ଧୀରେ ବ୍ରିଟିଶ ବିରୋଧୀ ସଂଘର୍ଷରେ ପରିଣତ ହେଲା। ସୁରେନ୍ଦ୍ର ସାଇଙ୍କ ସହିତ ଅନେକ ସ୍ଥାନୀୟ ଜମିଦାର, ଗାଁ ମୁଖିଆ ଏବଂ ଆଦିବାସୀମାନେ ସମୁଦାୟ ଯୋଗ ଦେଲେ। ତାଙ୍କର ଲଢ଼େଇ କେବଳ ରାଜଗାଦି ପାଇଁ ନଥିଲା, ଏହା ଧୀରେ ଧୀରେ ନିଜ ମାଟି ପାଇଁ ଅଧିକାର ଓ ସ୍ୱାଧୀନତା ପାଇଁ ଏକ ବଡ଼ ପ୍ରତିରୋଧର ରୂପ ନେଲା। ଏହାପରେ ବୀର ସୁରେନ୍ଦ୍ର ସାଏ ସ୍ଥାନୀୟ ଲୋକମାନଙ୍କ ସହିତ ମିଶି ଇଂରେଜମାନଙ୍କ ବିରୁଦ୍ଧରେ ସଂଘର୍ଷ ଆଉ ଆନ୍ଦୋଳନ ଆରମ୍ଭ କଲେ। ଆଉ ଇଂରେଜମାନଙ୍କୁ ଲାଗିଲା କି ବୀର ସୁରେନ୍ଦ୍ର ସାଏ ଆଗକୁ ଯାଇକରି କିଛି ନା କିଛି ଗୋଟେ ବଡ଼ କାଣ୍ଡ ଘଟାଇବାକୁ ଯାଉଛନ୍ତି। ଏହାପରେ ଇଂରେଜମାନେ ବୀର ସୁରେନ୍ଦ୍ର ସାଏଙ୍କୁ ତାଙ୍କ ଭାଇ ଏବଂ କିଛି ସ୍ଥାନୀୟ ଲୋକଙ୍କ ସହିତ ଗିରଫ କରି ହାଜାରିବାଗ ଜେଲକୁ ପଠାଇଦେଲେ। କିନ୍ତୁ ଜେଲ୍ ତାଙ୍କର ସଂଘର୍ଷକୁ କେବେ ହେଲେ ଶେଷ କରିପାରିନଥିଲା। 17 ବର୍ଷ ପରେ 1857 ମସିହାରେ ସାରା ଦେଶରେ ପାଇକ ବିଦ୍ରୋହୀ ଆନ୍ଦୋଳନ ଆରମ୍ଭ ହେଲା, ଯାହାଫଳରେ କି ପାଇକମାନେ ବିଦ୍ରୋହ କରି ହଜାରିବାଗ ଜେଲକୁ ଭାଙ୍ଗି ଦେଇଥିଲେ ଏବଂ ଯାହାଫଳରେ କି ସୁରେନ୍ଦ୍ର ସାଏ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇଯାଇଥିଲେ। ମୁକ୍ତ ହେବା ପରେ 1857 ମସିହାରେ ସୁରେନ୍ଦ୍ର ସାଏ ପାଇକମାନଙ୍କ ସହିତ ମିଶି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେଲେ। ଆଉ ଏ ଯୁଦ୍ଧ ଧୀରେ ଧୀରେ ତୀବ୍ର ଗତିରେ ଆଗକୁ ବଢ଼ିଲା। ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀ ଘନ ଜଙ୍ଗଲ ଓ ପାହାଡ଼କୁ ନିଜର ଯୁଦ୍ଧକ୍ଷେତ୍ର ବନାଇଲେ। ବ୍ରିଟିଶ ସେନାଙ୍କ ପାଇଁ ଏହା ଏକ ଅଞ୍ଚଳ ଅଜଣା ଥିଲା, କାରଣ ବ୍ରିଟିଶ ସେନାଙ୍କ ପାଖରେ କୌଣସି ବି ଜ୍ଞାନ ନଥିଲା ଜଙ୍ଗଲରେ ରହି ଯୁଦ୍ଧ କରିବା। କିନ୍ତୁ ସୁରେନ୍ଦ୍ର ସାଏ ଏବଂ ତାଙ୍କର ସହଯୋଗୀମାନେ ଜଙ୍ଗଲକୁ ଭଲ ଭାବରେ ଜାଣିଥିଲେ। ଏହି କାରଣରୁ ସେ ଗରିଲା ପଦ୍ଧତିରେ ବ୍ରିଟିଶମାନଙ୍କୁ ପ୍ରତିରୋଧ କରୁଥିଲେ। ବ୍ରିଟିଶମାନେ ସୁରେନ୍ଦ୍ର ସାଏଙ୍କୁ ଧରିବାରେ ଅସଫଳ ରହିଲେ ଏବଂ ତାଙ୍କ ଯୁଦ୍ଧ କଳାରେ ବ୍ରିଟିଶମାନଙ୍କ ଆଖିରୁ ନିଦ ହଜି ଯାଇଥିଲା। ବ୍ରିଟିଶମାନଙ୍କ ତୋପର ଜବାବ ଏମାନେ ନିଜର ଖଣ୍ଡାର ଧାରରେ ଦେଉଥିଲେ, ଯାହାଫଳରେ ବ୍ରିଟିଶ ସରକାର ଚିନ୍ତା କଲେ କି ୟାଙ୍କୁ ଧରିବା ପାଇଁ ଅନ୍ୟ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ, କାରଣ ଯୁଦ୍ଧ ଦ୍ୱାରା ସେ କେବେ ହେଲେ ବି ସୁରେନ୍ଦ୍ର ରାୟଙ୍କୁ ଧରିପାରିବେ ନାହିଁ। ଏହାପରେ 1858 ମସିହାରେ ବ୍ରିଟିଶମାନେ ଏକ ଉପାୟ ବାଛନ୍ତି କି ଯେଉଁ ବିଦ୍ରୋହୀମାନେ ଯୁଦ୍ଧ ବଦଳରେ ଇଂରେଜ ଶାସନ ଆଗରେ ଆତ୍ମସମର୍ପଣ କରିବେ, ସେମାନଙ୍କୁ କ୍ଷମା ପ୍ରଦାନ କରାଯିବ। ଆଉ ଏହାର ପରିଣତି ଏଇଆ ହୁଏ କି ସୁରେନ୍ଦ୍ର ସାଏଙ୍କ ଯେତିକ ସହଯୋଗୀ ଥିଲେ, ସମସ୍ତେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଯାଆନ୍ତି। ଖାଲି ସେତିକି ନୁହଁ, ଇଂରେଜମାନେ ମଧ୍ୟ କହନ୍ତି କି ଚାଷୀମାନଙ୍କ ଉପରେ ଲାଗିଥିବା ଲଗାନକୁ ସେମାନେ କ୍ଷମା କରିଦେବେ, ଯାହାଫଳରେ କି ସୁରେନ୍ଦ୍ର ସାଏ ବାଧ୍ୟ ହୁଅନ୍ତି ଇଂରେଜ ଶାସନ ଆଗରେ ଆତ୍ମସମର୍ପଣ କରିବାକୁ। କିନ୍ତୁ ସୁରେନ୍ଦ୍ର ରାୟଙ୍କୁ ଜଣା ନଥାଏ କି ଏହା ଗୋଟେ ଇଂରେଜମାନଙ୍କର ଚାଲ ଅଟେ। ଏହାପରେ 1862 ମସିହାରେ ବୀର ସୁରେନ୍ଦ୍ର ସାଏ ନିଜକୁ ଆତ୍ମସମର୍ପଣ କରନ୍ତି। କିନ୍ତୁ 1864 ମସିହାରେ ପୁଣି ଥରେ ଇଂରେଜ ସରକାର ବୀର ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ ବନେଇ ନିଅନ୍ତି। 1864ରେ ସୁରେନ୍ଦ୍ର ରାୟଙ୍କୁ ପୁଣି ଗିରଫ କରାଗଲା। ତାଙ୍କର ଜୀବନର ବାକି ଅଂଶ କାରାବାସରେ ହିଁ କଟିଗଲା। ନାଗପୁରରେ ରଖିବା ପରେ ତାଙ୍କୁ ଆସିରଗଡ଼ ଦୁର୍ଗକୁ ନିଆଯାଇଥିଲା। ଯେଉଁ ମଣିଷ ଦିନେ ଘନ ଜଙ୍ଗଲ ଭିତରେ ବ୍ରିଟିଶ ସେନାକୁ ଚ୍ୟାଲେଞ୍ଜ କରୁଥିଲେ, ସେହି ମଣିଷ ଜୀବନର ଶେଷ ଦିନ ଗୁଡ଼ିକ ଅନ୍ଧାର କାରାଗାରରେ କାଟିବାକୁ ବାଧ୍ୟ ହେଲେ। ଶେଷରେ 1884 ମସିହା ଫେବୃଆରୀ 28 ଆସିରଗଡ଼ ଦୁର୍ଗରେ ଜଣେ ମହାନ ଯୋଦ୍ଧା ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ବୟସ ଥିଲା 75 ବର୍ଷ। ନିଜ ଜନ୍ମ ମାଟିଠାରୁ ଦୂରରେ କାରାବାସରେ ଶେଷ ହେଲା ବୀର ସୁରେନ୍ଦ୍ର ସାଏଙ୍କ ଜୀବନ। ସୁରେନ୍ଦ୍ର ରାୟ ସିନା ଚାଲିଗଲେ, କିନ୍ତୁ ତାଙ୍କ ସାହସ ଚାଲିଗଲା ନାହିଁ। ତାଙ୍କ ନାମ ଆଜି ମଧ୍ୟ ଓଡ଼ିଶାର ମାଟିରେ ବଞ୍ଚିଛି। ତାଙ୍କ ସମ୍ମାନରେ ଅନେକ ଶିକ୍ଷାନୁଷ୍ଠାନ, ଚିକିତ୍ସା ଅନୁଷ୍ଠାନ ଓ ସ୍ଥାନର ନାମକରଣ ମଧ୍ୟ କରାଯାଇଛି। 1986ରେ ଭାରତ ସରକାର ତାଙ୍କ ସମ୍ମାନରେ ଡାକ ଟିକେଟ ମଧ୍ୟ ପ୍ରକାଶ କରିଥିଲେ। ସୁରେନ୍ଦ୍ର ରାୟ ରାଜା ହେବାର ଅଧିକାର ହରାଇଥିଲେ, କିନ୍ତୁ ନିଜ ମାଟିର ଅଧିକାର ହରାଇ ନଥିଲେ। ବର୍ଷ ବର୍ଷ ଜେଲରେ ରହିଥିଲେ, କିନ୍ତୁ ନିଜ ସ୍ୱାଧୀନତାର ସ୍ୱପ୍ନକୁ ଜେଲରେ ବନ୍ଦ କରିପାରି ନଥିଲେ। ଶରୀର ବନ୍ଦୀ ହୋଇଥିଲା, କିନ୍ତୁ ତାଙ୍କ ସାହସ ବନ୍ଦୀ ହୋଇନଥିଲା। ଏ ମାଟିର ଇତିହାସରେ ବୀର ସୁରେନ୍ଦ୍ର ସାଏ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନୁହେଁ, ସେ ଥିଲେ ପ୍ରତିରୋଧର ଏକ ପ୍ରତୀକ। ସେ ଥିଲେ ଓଡ଼ିଶାର ଏକ ବୀର ଆଉ ସେ ଥିଲେ ଓଡ଼ିଶାରବୀର, ବୀର ସୁରେନ୍ଦ୍ର ସାଏ।